ଏଠି କ'ଣ ହେଉଛି କ'ଣ? ହଁ, କ'ଣ ଚାଲିଛି ତମର ଏଠି? ଭିଡ଼ିଓ ଷ୍ଟାର୍ଟ କର, କହିଦିଅ ହ୍ୟାଲୋ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏଠି ଶୋଇଛି, ମୋ ଦେହ ଭଲ ନାହିଁ, ମୁଁ ଶୋଇଛି ଏଠି। ଇଏ କ'ଣ କରୁଛି ଦେଖ, ଦେଖନ୍ତୁ ଏଠି କ'ଣ ସବୁ ଚାଲିଛି ତାର। ଆଉ ଯେତିକି ବଦମାସି ସବୁ ୟାରି ପାଖରେ ଅଛି। ତ ଆସିକି ବସିଗଲା ମୋ ପାଖରେ। ଆଉ ଟିଭି ଦେଖ, ଟିଭି ଚାଲିଛି ଟିଭି ବାଟରେ, କିନ୍ତୁ ଇଏ ମ୍ୟାଡ଼ାମଙ୍କର ଖେଳ ଚାଲିଛି ଏଇଠି। ତଳେ ସବୁ ଏମିତି ସବୁ ଖେଳନା ଭର୍ତ୍ତି କରିଛି, ଆଉ ଯେତିକି ସବୁ ଟାୱଲ ଗାମୁଛାରେ ତାର ଖେଳ। ତ ଏଠି ମୋ ଦେହ ଭଲ ନାହିଁ, ମୁଁ ଏଠି ଶୋଇଛି। ଆଉ ଏଠି ମ୍ୟାଡ଼ାମ୍ ଏଇଠି ଦେଖ, ଏ ମ୍ୟାଡ଼ାମ୍ ଏଇଠି ମୋ ପାଖରେ ବସିଛି। ହୁଁ। ଆଉ କ'ଣ କହୁନ ନା, ଏତିକି କହିବ ଖାଲି। କହିଦିଅ କେମିତି ଅଛ? ସାଉଣ୍ଡ କମେଇ ଦେଉଛି, ସାଉଣ୍ଡ କମେଇ ଦେଉଛି। ଏତିକିରେ ଦେଖ, ବୁଝିଲ? ଏତିକିରେ ଦେଖିବ। ହଁ, ଟିଭି ଦେଖ। ଚାଲ, ବାପା କ'ଣ କରୁଛନ୍ତି ଦେଖିବା ଚାଲ। କ'ଣ ସବୁ ରୋଷେଇ ଆମର ଚାଲିଛି ଏଠି? କ'ଣ ଧଣିଆ ପତ୍ର ରହିଛି, ଧଣିଆ ପତ୍ରକୁ ଏଠି ଏମିତି ପକେଇଛନ୍ତି। ତ ଆଉ ଗୋଟେ ଆସିଗଲା ଏଇଠି। କ'ଣ ଚାଲିଛି ଏଠି ସବୁ? ୟମି, ଗରମ ଅଛି। କ'ଣ ସବୁ ଚାଲିଛି ଏଠି? ପନିର ଛଙ୍କା ଛଙ୍କି ଚାଲିଛି। ଆଜି କ'ଣ ହେଉଛି କି?
ବିରିୟାନୀ, ସ୍ପେଶାଲ ବିରିୟାନୀ।
ବିରିୟାନୀ? ହଁ, ପନିରଟା ସେଇଥିପାଇଁ ଅର୍ଡ଼ର କରିଥିଲ କି?
ହଁ।
ମୁଁ ତ ଭାବିଲି ତମେ ପନିର ତରକାରୀ କରିବ। ହୁଁ, ତମ କଣ ବିରିୟାନୀ ସ୍ପେଶାଲ। ଏଠି ଆମର ପନିର ଛଙ୍କା ଛଙ୍କି ଚାଲିଛି। ପନିରକୁ ଫ୍ରାଏ କରିବେ, ପିଆଜକୁ ବି ଫ୍ରାଏ କରିବେ ବୋଧେ। ଏତେ ସବୁ କଟାକଟି କାମ କରିକି ଏତେ ସାରା କାମ କରିସାରିଲଣି। ତ ସାଙ୍ଗମାନେ ଦେଖନ୍ତୁ, କ୍ୟାପ୍ସିକମ୍କୁ ଭାଜି ସାରିଲେଣି। ଏଟା ହେଉଛି ମସରୁମ୍। ଆଉ ଚାଲିଛି ସବୁ କଟାକଟି। ଆଳୁ ବି ସେପଟରେ କଟା ହେଇକି ରହିଛି। ଆମର ଏଠି ଚାଲିଛି କ'ଣ? ବିରିୟାନୀ।
ସ୍ପେଶାଲ ବିରିୟାନୀ, ଦମ ବିରିୟାନୀ।
ଦମ ବିରିୟାନୀ କରିବ। ଆଉ ଏପଟରେ ମୁଁ ଆଳୁ ପୋଟଳ ତରକାରୀ କରିଥିଲି ଦିନରେ, ସିଏ ରହିଛି। ତ ବିରିୟାନୀ ବି ବନା ହେଇଗଲାଣି। ଇଏ କ'ଣ ହେବ? ଇଏ ରହିଯିବ କି? ଏ କ'ଣ ଖାଇବନି? ଇଏ ରହିଲା, ତାକୁ ଫ୍ରିଜରେ ଷ୍ଟୋର୍ କରି ରଖିବି ଏଇନା। ତମେ ଖାଇବ? ମସରୁମ୍ ଖାଇବ? ମସରୁମ୍ ଖାଇବ? ହଉ, ଗୋଟେ ପ୍ଲେଟ୍ ଦେଲ, ଦିଏ ତାଟିଆର ଦିଅ ଗୋଟେ, ଥଣ୍ଡା କରିଦେନି ସେ ଖାଇବ।
ଲୁଣ ଫୁଣ ପଡ଼ିଲେ ଭଲ ଲାଗିବନି।
ଲୁଣ ପକେଇନ କି?
ନା, ଶଙ୍କା ହେଲା।
ପନିର ଫ୍ରାଏ ହେଇଗଲା। ୱାଓ, ସାଇଜଟା ବି ପୁରା ପରଫେକ୍ଟ ଅଛି ପନିରର।
ସାଇଜ ମୁଁ କାଟିଛି ତାକୁ। ଆଉ ଗୋଟେ ରହିଲା।
ଦେଖିକି ତେଲ ଛିଟକିବ ଉପରକୁ, ହାତକୁ ତେଲ ଛିଟକିବ, ଆଳୁରେ ପାଣି ବାହାରିବ। ଆଳୁରେ ପାଣି ଲାଗିଥିବ ନା। ତ ଏଠି ବି ଆଳୁ ଫ୍ରାଏ ଚାଲିଛି। ମାନେ ସବୁ ବର୍ତ୍ତମାନ ଫ୍ରାଏ ଚାଲିବ, ତାପରେ ବିରିୟାନୀ। ବିରିୟାନୀ ମସଲା। କ'ଣ ହେଲା? ଆଉ ଖାଇବ? ଏ ତମେ ଏଇ ପନିର ନେଇଯାଅ, ଖାଇବ। ଗରମ ଅଛି ଲୋ ମାମା, ଗରମ ଗରମ ଅଛି। ଥଣ୍ଡା ହେଇଯିବ, ଖାଇବ, ଥଣ୍ଡା ହେଇଯିବ। ତମେ ଏଇ ନିଅ, ମସରୁମ୍ ନିଅ। ହୁଁ।
ଟମାଟୋଟାକୁ ଧୋଇଦେବା। ମୁଁ ଖାଲି ସାଇଡ଼୍ କାମ କରିବି ତମର ନା କ'ଣ? ହଁ, ତମେ ତ ସବୁ କରିଦେଇଛ, ମୁଁ ଆଉ ମୋର ଆଉ ଅଛି କ'ଣ ମୁଁ କରିବି ଏଠି?
ତମେ ଦେଖ, ଶିଖ।
ଦେଖିବି, ଶିଖିବି।
ନେକ୍ସଟ ଟାଇମ୍ କରିବ। ତମର କେବେ ନେକ୍ସଟ ଟାଇମ୍ ଆସିବ କେଜାଣି।
କ'ଣ କରୁଛନ୍ତି ଦେଖ, ଦେଖ, ଦେଖନ୍ତୁ। ପୁଅ ଛୁଆମାନେ ଯେଉଁଠି ରୋଷେଇ କରୁଥିବେ, ଏମିତି କଣ୍ଡିସନରେ ଦେଖିବାକୁ ମିଳିବ। ସେଇଠି ଛୁରୀ, ସେଇଠି ଚାମଚ, ସେଇଠି ତେଲ, ସେଇଠି ମସଲା, ସେଇଠି ସବୁ କିଛି ଭର୍ତ୍ତି ହେଇଥିବ ନା କ'ଣ? ହଁ, ରୋଷେଇ ଘର ହାଲ ପୁରା ବେହାଲ କରିକି ରଖିଦେବେ। ତ ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ଆଣିକି ଲଗେଇଛି ଏଇଠି। ତ ସେ ଲାଗିଯାଇଛି।
ଲାଗିଗଲା।
ଲାଗିଯାଇଛି। ବାହାରେ ତ ବର୍ଷା ହେଉଛି ଏଠି, ଥଣ୍ଡା ଥଣ୍ଡା ପବନ ବି ଲାଗୁଛି ତାକୁ। ଲାଗିଯାଇଛି, ଲାଗିଯାଇଛି, ପୁରା ସତେଜ ଅଛି। ତ ଲାଗି ସାରିଲା ପରେ ତାକୁ ମୁଁ ଏଇଠିକି ନେଇ ଆସିବି। ଗୋଟେ କେଉଁ ଜାଗାରେ ରଖିବାକୁ ପଡ଼ିବ ବାଗେଇକି। ତ ଚାଲ, ଆଳୁ ବି ଫ୍ରାଏ ହେଇଗଲା।
ଯେତିକି ବିରିୟାନୀ ପାଇଁ ଉପରେ ପଡ଼ିବ ପିଆଜ, ସେତିକି ପକଉଛି।
ଚାଲିଛି, ପିଆଜ ଫ୍ରାଏ ଚାଲିଛି। ମୁଁ ଏଠି ଷ୍ଟାଚୁ ଭଳିଆ ଠିଆ ହେଇଛି, ମୋର କିଛି କାମ ନାହିଁ।
ସାର୍ଟରେ ପଇଲେ।
ନା, ଠିକ୍ ଅଛି। ଆଉ ମୋର ଏଇଠି ଚାଲିଛି, ଠିଆ ହେଇକି ଦେଖିବା କଥା। କ'ଣ ହେଲା? କ୍ଷୀର।
କ୍ଷୀର।
ହଁ।
ଦହିଟା କୋଉଠୁ ତ?
ଦିଦିଟା କ୍ଷୀର ନେଇ ଆସିଛ ତମେ। କାଲି ଗୋଟେ ପ୍ୟାକେଟ୍, ଆଜି ଗୋଟେ ପ୍ୟାକେଟ୍, ଦୁଇଟା କ୍ଷୀର ରହିଗଲା।
କହିଲନି କିଛି ଆଉ।
ତ ଦି ପ୍ୟାକେଟ୍ କ୍ଷୀର ରହିଲା, କାଲି କିଛି ଗୋଟେ କରିଦେବି। ଆଉ ମୁଁ ଏଠି ଲାଷ୍ଟରେ କ'ଣ ହେଲା? ମସଲା, ପିଆଜ ସବୁ ହେଇଗଲାଣି। ଏବେ ପଡ଼ିଲା ମସଲା। ରସୁଣ ପେଷ୍ଟ। ଏବେ ହେଉଛି ମେନ୍ ଜିନିଷଟା ହେଉଛି କ'ଣ? ବିରିୟାନୀ ମସଲା। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ବିରିୟାନୀର ବିରିୟାନୀ ମସଲାଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯେମିତି ଯାହା ରାନ୍ଧିଲେ ବି କିଛି ମାନେ ଲାଭ ନାହିଁ, ନାଇଁ? ବିରିୟାନୀ ମସଲା ବିନା ବିରିୟାନୀ ଅଧୁରା ପୁରା।
ଏଟା କୋଉ ବ୍ରାଣ୍ଡ? ଏଭରେଷ୍ଟ ନା?
ଏଭରେଷ୍ଟ।
ସୁହାନା।
ତ ଏବେ ଆମର ମସଲା ହେଇଗଲା। ଏବେ ସବୁଗୁଡ଼ା ଯେଉଁ ଫ୍ରାଏ ହେଇକି ରହିଥିଲା ପନିର ଆଉ ଆମର ପରିବା, ସେଗୁଡ଼ା ସବୁ ପଡ଼ିବ।
ଆରେ, ପିଆଜ ବି ପକେଇଛି। ଲୁଣ ଫୁଣ ସବୁ ଠିକ୍ ଅଛି ନା ଦେଖିବ। ଓକେ, ତାପରେ ତମର ଲେମ୍ବୁ ଟିକେ ପଡ଼େ, ଲେମ୍ବୁ।
ଲେମ୍ବୁ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ କି ହଜବେଣ୍ଡ ତାଙ୍କର ସବୁ ମସଲା କଷାକଷି କରିକି ପନିର ସବଜି ସବୁ ପକେଇ ପାକେଇ ଦେଲେ, ବଢ଼ିଆ ସେ କଷିଦେଲେ, ଯେଉଁଟାକି ମୁଁ କରିପାରିନଥାନ୍ତି। ତ ସେ ବହୁତ ଇଜିଲି ଆଉ ବହୁତ ହି ଟେଷ୍ଟି କରିକି ବନେଇଲେ। ମୁଁ ପାରିବିନି। ଆକ୍ଚୁଆଲି ମୋତେ ନନଭେଜ୍ ଆଇଟମ୍ ଅପେକ୍ଷା ଭେଜ୍ ଆଇଟମ୍ ମୁଁ ଭଲ ରୋଷେଇ କରେ ବୋଲି ସମସ୍ତେ କୁହନ୍ତି। ଦେନ୍ ଭେଜ୍ ଆଇଟମ୍ ପ୍ରାୟତଃ ମାଛ ମୁଁ ଭଲ କରେ। ଦେନ୍ କିନ୍ତୁ ବାସ୍ ଏମିତି ବିରିୟାନୀ, ଚାଉମିନ କି ଅଲଗା କିଛି ହେଲା ତ ହଜବେଣ୍ଡ ବହୁତ ଭଲ କରନ୍ତି। ତ ସିଏ ଯେବେ ଏସବୁ ଆମ ପ୍ଲାନିଂ ହୁଏ ଏସବୁ କରିବା ପାଇଁ, ତ ହଜବେଣ୍ଡ ସେଦିନ ପୁରା ରେଡ଼ି ହେଇଥାନ୍ତି କରିବା ପାଇଁ। ତ ଏସବୁ ରେଡ଼ି କରିକି ସେ ସବୁ ମାର୍କେଟିଂ କରନ୍ତି ଆଉ ତାପରେ ରୋଷେଇ ବି କରିଦିଅନ୍ତି। ଆଉ ତ ଏଇଠି ଦେଖିପାରୁଥିବେ, ସବୁ ଲେୟାର୍ ବାଇ ଲେୟାର୍ କରିକି ଯେମିତି ରାଇସ୍କୁ ଦିଅନ୍ତି ବିରିୟାନୀରେ, ତ ସେମିତି ସେ ସେଟ୍ କରିନେଲେ। ଆଉ ତାପରେ ଦେଖନ୍ତୁ, ଏଇଠି ଭଜା ପିଆଜ ଆଉ ଯାହା କିଛି ଉପରେ ପକାଇବା କଥା ସବୁ କିଛି ରେଡ଼ି କରିକି ତ ଏଇଠି ସେ ପକାଇ ଦେଉଛନ୍ତି। ଆଉ ମୁଁ ବାସ୍ ଏଇଠି ଖାଲି ଦେଖୁଛି ଛିଡ଼ା ହେଇକି।
କେତେ ସୁନ୍ଦର କଣ୍ଟ୍ରୋଲ ହେଇକି ଆସୁଛି।
ଏଠି ଆମର କଲର୍ ପଡ଼ିଗଲା, ଗୋଟେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍।
ଚାଲ ଚାଲ।
ବାସ୍, ଖାଲି ଦମ୍ ଦିଆହବ, ଦମ୍।
ଓକେ, ତାପରେ ଆଉ କଣ ରହିଲା?
ଯା, ଆଉ କ'ଣ ଅଛି ନଦୀ ତାପରେ ପନିକି ଆଉ ଏଟା ମସଲା, କୁଟଟା ମସଲା, ଆଉ କ'ଣ କାଠଟା।
ଏଇ ସବୁ ଲଗେଇବା କଥା, ଅଟା ଭିତରେ ବାମ୍ଫ।
ସେଟା ବାମ୍ଫ ବାହାରିବନି ଜମା।
ହଁ, ସେଇଟା ସେଗୁଡ଼ା କଣ ଦିଆ?
ନା, ଏଥିରେ ଜମା ବାମ୍ଫ ବାହାରିବନି। ଏଟା ପୁରା ଠିକ୍ ଅଛି ବା, ମାନେ ଢକ୍କନଟା ଟିକେ କୋଉଠି ବଙ୍କା ହେଇନି ନା।
ଚલો, ଓକେ, ଉଠ।
ଏଠି ଆମର ଦମ୍ ପାଇଁ ବସିଲା 10 ମିନିଟ୍।
ଫାଇନାଲି।
ଆଉ ଗୋଟେ କ'ଣ ହଉଛି ଏଠି? କାଢ଼। ଆସ ଖାଇବା ଆସ। ପୁରା ଗୋଳେଇ ଗୋଳେଇ କରୁନ।
ଗୋଳେଇ ସବୁ କାଢ, ଗୋଟେ ସାଇଡ୍ ରେ।
ନା।
ଭଲ ଅଛି।
ଆଳୁ ଦେଖୁନ ନା।
ଆଳୁ ସିଝିନି କି?
ହୁଁ, ପରଫେକ୍ଟ ସିଝିଛି ପୁରା। କେମିତି ହେଇଛି?
ସୁପର।
ଭଲ ହେଇଛି। ଚିନୁ, ବସ ଏଇଠି। ତମେ ଏଇଠି ବସ, ତମେ ଏଇଠି ବସ, ତମେ ଏଇଠି ବସ। ହୁଁ, ବସ ଖାଇବା। ଜଟ ଖୋଲି ସାରିଲାଣି ସେ।
ହୁଁ, ବଡ଼ ବଡ଼।
ଭଲ ହେଇଛି ନା?